ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ବର୍ତ୍ତମାନର ଯାହା ବଡ଼ ଖବର ଆସି ପହଞ୍ଚିଛି, ରକ୍ଷକ ସାଜିଛି ଭକ୍ଷକ। ଅର୍ଥାତ୍ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରେ ଲକଡାଉନର ଫାଇଦା ନେଉଛନ୍ତି ବନ ବିଭାଗ। ଯେଉଁ ବନ ବିଭାଗ ଜଙ୍ଗଲକୁ ରକ୍ଷା କରିବା ପାଇଁ ଅଛନ୍ତି ଏବଂ ଜଙ୍ଗଲର ସୁରକ୍ଷାକର୍ମୀ ସାଜିଛନ୍ତି, ସେ କିନ୍ତୁ ଏବେ ଜଙ୍ଗଲକୁ କାଟିବାରେ ବ୍ୟସ୍ତ ଅଛନ୍ତି ଏବଂ ଜଙ୍ଗଲକୁ କାଟିବାରେ ଲାଗିଛନ୍ତି। ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଅନେକ ଗାଁରେ ଦେଖିବାକୁ ମିଳିଛି ବନ ବିଭାଗ ଦ୍ୱାରା ନିର୍ମିତ ହେଉଥିବା ଭିଏସ୍ଏସ୍ କମିଟି ଗୃହ। ବନ ବିଭାଗ ନିର୍ଦ୍ଦୟ ଭାବରେ ଜଙ୍ଗଲ କାଟି ଗୃହ ନିର୍ମାଣ କରିବାରେ ଲଗାଇଥିବାର ଦେଖିବାକୁ ମିଳିଛି। ଏ ନେଇ ଲୋକଙ୍କ ମନରେ ପ୍ରଶ୍ନ ହେଉଛି କି ବନ ବିଭାଗ କ'ଣ ପାଇଁ ଅଛି? ଜଙ୍ଗଲର ସୁରକ୍ଷା ପାଇଁ ନା ଜଙ୍ଗଲ କାଟିବା ପାଇଁ? ଏ ବାବଦରେ ପ୍ରଶାସନ ସଠିକ୍ ପଦକ୍ଷେପ ନେବା ପାଇଁ ଲୋକମାନେ ଦାବି କରିଛନ୍ତି। ବନ ବିଭାଗର ଏହିଭଳି ନିନ୍ଦନୀୟ କାମକୁ ଲୋକମାନେ ଘୃଣା କରିବା ସାଙ୍ଗେ ସାଙ୍ଗେ ବନ ବିଭାଗକୁ ଛି ଛି କରିଛନ୍ତି। ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, ବନ ବିଭାଗ ଯଦି ଏହିଭଳି ଗଛକୁ କାଟିବ ତାହେଲେ ସାଧାରଣ ଲୋକ କ'ଣ କରିବେ? ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, ଏମାନଙ୍କ ପାଖରେ ଜଙ୍ଗଲ କେତେ ସୁରକ୍ଷିତ? ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରୀଙ୍କ ରିପୋର୍ଟ, ଖବର ଟୁଡେ।